ଉତ୍ତରାଖଣ୍ଡ ରାଜନୀତିରେ ପୁଣି ନୂଆ ମୋଡ଼। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ତ୍ରିଭେନ୍ଦ୍ର ସିଂ ରାୱତ। ଆଜି ସକାଳେ ନୂଆଦିଲ୍ଲୀରୁ ଫେରିବା ପରେ ରାଜଭବନରେ ପହଞ୍ଚି ରାଜ୍ୟପାଳ ବେବି ରାନୀ ମୌର୍ଯ୍ୟଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ରାୱତ। ଇସ୍ତଫା ଦେବା ପରେ ସେ ସାମ୍ବାଦିକ ସମ୍ମିଳନୀ କରି ଦଳ ତାଙ୍କୁ ରାଜ୍ୟବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ କହିଛନ୍ତି, ଦଳର ବିଚାର ସବୁବେଳେ ସାମୂହିକ ହୋଇଥାଏ, ତେଣୁ ଦଳର ନିଷ୍ପତ୍ତିକୁ ସମ୍ମାନ ଜଣାଇ ସେ ଇସ୍ତଫା ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ଆସନ୍ତାକାଲି ବସିବ ବିଜେପିର ବିଧାୟକ ଦଳ ବୈଠକ। ଏହି ବୈଠକରେ ବିଧାୟକ ଦଳ ନେତା ବଛାଯିବ ବୋଲି ସୂଚନା ମିଳିଛି। ତେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ରେସ୍ରେ ବିଜେପି ନେତା ଧନ ସିଂ ରାୱତ ଏବଂ ସତପାଲ ମହାରାଜଙ୍କ ନାଁ ସବୁଠୁ ଆଗରେ ରହିଛି। ତ୍ରିଭେନ୍ଦ୍ର ସିଂ ରାୱତଙ୍କ କାର୍ଯ୍ୟକଳାପକୁ ନେଇ ଦଳର 10 ବିଧାୟକ ଓ 4 ଜଣ ମନ୍ତ୍ରୀ ଅସନ୍ତୁଷ୍ଟ ଥିଲେ। ଏହି ଖବର ପାଇବା ପରେ କେନ୍ଦ୍ରୀୟ କମିଟି ଅସନ୍ତୁଷ୍ଟ ବିଧାୟକଙ୍କୁ ମନାଇବା ପାଇଁ କେନ୍ଦ୍ରରୁ ଦୁଇ ପର୍ଯ୍ୟବେକ୍ଷକଙ୍କୁ ପଠାଇଥିଲେ। ହେଲେ ଦଳୀୟ କନ୍ଦଳ ନ ତୁଟିବାରୁ ଶେଷରେ ଗତକାଲି ତ୍ରିଭେନ୍ଦ୍ର ସିଂ ରାୱତଙ୍କୁ ଦିଲ୍ଲୀ ଡକାଇଥିଲେ ଦଳର ଶୀର୍ଷ ନେତା। ଗତକାଲି ଅମିତ ଶାହା, ଜେପି ନଡ୍ଡା ଓ ଦଳ ଉଚ୍ଚ ପଦାଧିକାରୀ ବସି ଏ ବାବଦରେ ଆଲୋଚନା କରି ରାୱତଙ୍କୁ ନିଷ୍ପତ୍ତି ଶୁଣାଇଥିଲେ। ଦଳର ବରିଷ୍ଠ ନେତାଙ୍କୁ ଭେଟିବା ପରେ ଡେରାଡୁନ ଫେରିଆସି ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ତ୍ରିଭେନ୍ଦ୍ର ସିଂ ରାୱତ।
पार्टी ने विचार किया और संयुक्त रूप से, सामूहिक रूप से ये निर्णय लिया कि मुझे अब किसी और को ये मौका देना चाहिए। 4 वर्ष में आज कितना तारीख है? आज 9 तारीख, 9 दिन कम रह गए 4 वर्ष पूरा होने में। तो ये इतना मौका मुझे दिया है। मैं प्रदेशवासियों का भी बहुत धन्यवाद करना चाहता हूं।